ବେଧଡ଼କ ଭାବରେ ଚାଲିଥିଲା ବାଲି ଚୋରା ଚାଲାଣ। ଖବର ପାଇ ମାଡ଼ି ବସିଲା ପାଟଣା ପୋଲିସ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅଙ୍କୁର ବୈତରଣୀ ନଦୀ ଘାଟରୁ ଟ୍ରାକ୍ଟର ଗାଡ଼ି ଯୋଗେ ବାଲୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆଜି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଓ ପାଟଣା ଥାନା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଗାଡ଼ି ଡ୍ରାଇଭର ପୋଲିସକୁ ଦେଖି ଗାଡ଼ିକୁ ସେଠାରେ ଛିଡ଼ା ଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲା। ଏହାପରେ ପୋଲିସ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଜବତ କରି ପାଟଣା ଥାନାକୁ ଆଣି ପାଟଣା ଥାନାରେ ଏକ ମାମଲା ରୁଜୁ କରିବା ସହିତ ଖଣି ବିଭାଗକୁ ଖବର ଦେଇଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଆଗକୁ ଏପରି ଆହୁରି ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ଏବେ ବାଲି ମାଫିଆମାନେ ପୋଲିସ ଦେଖି ଛାନିଆ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।